अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର ପରେ ଆପଣଙ୍କ ହଜବେଣ୍ଡଙ୍କ ସପୋର୍ଟ ତ ନିହାତି ଆପଣଙ୍କ ସହିତ ଥିବ।
ବହୁତ, ସେ ମୋତେ ବହୁତ ଭଲ ପାଆନ୍ତି। ମୋ ଶ୍ୱଶୁର ଘର ଲୋକ ବି ବହୁତ ଭଲ ପାଆନ୍ତି, ସେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋର ମ୍ୟାରେଜ୍ ବି ସେମାନେ ହିଁ କରିଛନ୍ତି। ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଭଲରେ କରେଇଛନ୍ତି, ସମସ୍ତଙ୍କୁ ଯେମିତି ଡାକିକି କରିବା କଥା ସେମିତି କରେଇଛନ୍ତି।
ଯେତେବେଳେ ଆପଣ ବାହା ହେଇକି ଆସିଥିଲେ, ଛୋଟିଆଟେ ଥିଲେ, ଇଆଡ଼େ ବାପ ଘର କେହି ବି ଆପଣଙ୍କୁ ସପୋର୍ଟ କରୁନଥିଲେ, ଶ୍ୱଶୁର ଘରକୁ ନୂଆ ନୂଆ ଆସିଛନ୍ତି, ପୁରା ଛୋଟିଆଟେ ଅଛନ୍ତି, କେମିତି ଆପଣଙ୍କୁ ନିହାତି ଡର ଲାଗିଥିବ, କେମିତି କ'ଣ ମୁଁ ସବୁ ସମ୍ଭାଳିବି, କ'ଣ କରିବି?
ଦିଦି, ବହୁତ ଡର ଲାଗିଥିଲା ମୋତେ। ମୁଁ କହିଲି କେମିତି ଏତେ ବାଟ, ଆମ ଘର ଏତେ ବାଟ, ଘର ଲୋକଙ୍କ ସହିତ କଥାବାର୍ତ୍ତା ନଥିଲା। କିନ୍ତୁ ସିଏ ମୋତେ ବହୁତ ସପୋର୍ଟ କରିଥିଲେ। କହିଲେ ତୁ ବ୍ୟସ୍ତ ହନି। ତାଙ୍କ ମୋ ଯା ଯିଏ, ବଡ଼ ଯା ଯିଏ, କହିଲେ ତୁ ବ୍ୟସ୍ତ ହନି, ଆମେ ସବୁ ଅଛୁ। ତୁ ଛୋଟ ହେଲେ କ'ଣ, ଆମେ ତ ମା ଭଳିଆ ଅଛୁ। ମ୍ୟାରେଜ୍ ପରେ କିଛି ବର୍ଷ ଆମେ ଭଲରେ ରହିଲୁ, ହଜବେଣ୍ଡ ୱାଇଫ୍, ଘରେ ବି ଭଲରେ ରହିଲୁ। ତାପରେ ଆଙ୍କର ଗୋଟେ ଗୋଡ଼ରେ ଗୋଟେ ମାନେ ଛୋଟିଆ ବଥ ଟାଇପ୍ର, ଆବୁ ଟାଇପ୍ର ବାହାରିଲା।
ଗୋଡ଼ରେ ମାନେ କୋଉଠି?
ଗୋଡ଼ ମାନେ ଜଙ୍ଘରେ। ତ ସେଇଟା ଟେଷ୍ଟ ହେଲା ପରେ କ୍ୟାନ୍ସର ହିଁ ଦିଦି ବାହାରିଲା। ସେଠି କ'ଣ କଲେ, ସେ ଅପରେସନ୍ କରେଇଲେ। ଫେର 3 ମାସ ଦିଦି ଯାଇଛି, ଫେର ଆଉ ଥରେ ବାହାରିଲା।
ଏ ଯେ
ସେଇ ତା ପାଖକୁ 4ଟା 5ଟା ବାହାରିଲା। ଫେର ଆଉ ଥରେ କରିଲେ। ଏମିତିକି 4-5 ଥର ସେ ଅପରେସନ୍ ହେଲା ପରେ ନେକ୍ସଟ ଡକ୍ଟର କହିଲେ କି ଆମେ ଆଉ ପାରିବୁନୁ, ଆପଣ ଗୋଡ଼ଟା କାଟି ଦିଅନ୍ତୁ। ଗୋଡ଼ ଯଦି ରହୁଛି ତାହେଲେ ଲୋକର ପେଟକୁ ଯାଇପାରେ। ସେଇଠି ଗୋଡ଼ ଯେତେବେଳେ କଟେଇଲେ ଦିଦି, ସେ ମୋତେ କହିଲେ, ଓଟିକି ଡାକିଲେ, ଫାର୍ଷ୍ଟ ଟାଇମ୍ ଡାକିଲେ କି ଆପଣ କିଏ ଆସିବେ ନା ମୋ ୱାଇଫ୍କି ଡାକନ୍ତୁ, ଆଉ କାହାକୁନି, ମୋ ୱାଇଫ୍କି ଡାକନ୍ତୁ। ମୋତେ ଯେତେବେଳେ ଡାକିଲେ, ମୋତେ କହିଲେ ଦେଖ ମୋ ଗୋଡ଼ କଟିଯାଇଛି। ମୁଁ କହିଲି ମୁଁ ଅଛି, ମୁଁ କିଛି ଟେନସନ୍ ନିଅନି, ମୁଁ ଅଛି ତମ ପାଖରେ, ଗୋଡ଼ କଟିଯାଉ, ମୁଁ ବା ତମ ଗୋଡ଼, ମୁଁ ଅଛି ନା। ତାଙ୍କୁ ସଦାବେଳେ ସାହସ ମୁଁ ଦେଇ ଆସିଥିଲି। ସେ ଏତେ ବଡ଼ ରୋଗରେ ଦିଦି ଇଏ କରୁଥିଲେ, କିନ୍ତୁ କେବେ ଭାବିନାହାନ୍ତି ଯେ ମୁଁ ତ ଅଛି ନା। ସେ ସେଥିପାଇଁ କେତେ ଟେନସନ୍ ନେଇନାହାନ୍ତି ଯେ ତୁ ଅଛୁ ମାନେ ମୋର ଟେନସନ୍ ନାହିଁ। କିଛି ଦିନ ଗଲା ପରେ ଖାଲି କେମୋ ଦିଆହେଲା। ଲକଡାଉନ୍ ଦିଦି ଯେମିତି ଆସିଗଲା, ଆଉ କେମୋ ଦିଆ ହେଇପାରିଲାନି। ଯେମିତି କେମୋ ନଦେଲେ ସେ ପେଟକୁ ରୋଗଟା ମାଡ଼ିଗଲା। ପେଟ ପୁରା ଫୁଲିଗଲା, ଏଡ଼େ ବଡ଼ ହେଇକି ପେଟଟା ପୁରା ଫୁଲିଗଲା। ତାପରେ ଫେର ସେଇ ଡକ୍ଟରଙ୍କୁ ନେଇଗଲି। ସେ କହିଲେ କି ମା, ଆମେ ଆପଣଙ୍କୁ ପ୍ରଥମରୁ କହିଛୁ ଏ ଲୋକ ଉପରେ ଗ୍ୟାରେଣ୍ଟି ନାହିଁ। ଆପଣ ଯଦି ଆପଣ ଖାଲି ପଇସା ଖର୍ଚ୍ଚ କରିଚାଲିବେ, ଯଦି ମନ ମାନୁନି ଆପଣଙ୍କର, ଆପଣଙ୍କୁ ଆମେ ବୁଝାଉଛୁ 3ଟା ଛୁଆ ଆପଣଙ୍କର ଅଛନ୍ତି, ଆପଣ ସେ ଛୁଆଙ୍କ ନାଁରେ ହେଲେ ପଇସା ରଖନ୍ତୁ, ଆପଣ ପଇସା ପାଣି ଭଳିଆ ସାରୁଛନ୍ତି। କିନ୍ତୁ ଏବେ ଆଉ କିଛି କରିହେବନି, ବେଶୀ ହେଲେ ଆଉ ମାସେ, ଆଉ କିଛି କରିହେବନି, ଲୋକଙ୍କୁ ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ, ଅପରେସନ୍ କଥା ଭୁଲି ଯାଆନ୍ତୁ, ଆମେ କ'ଣ ପେଟଟା କାଟିଦେବୁ, ଆପଣ ଘରକୁ ନେଇଯାଆନ୍ତୁ। ମୁଁ ଘରକୁ ଆଣିବା 15 ଦିନ ଭିତରେ ମୋତେ କିଛି ଲୋକ କହିଲେ ଲୋକନାଥ ମନ୍ଦିର ଯାଇକିରି ବାବାଙ୍କ ପାଖରେ ଧାରଣା ପଡ଼ିଯାଉ, ସେଠି କାଳେ କିଛି ହେଇପାରିବ। ସେଠିକି ଡେଲି ପୁଅ ମୁଁ ପ୍ରତ୍ୟେକ ଦିନ ରାତି 4ଟାରେ ଉଠିକି ଯିବୁ, ତାଙ୍କ ଇଏରେ ରହିଲୁ, ନ ଖାଇ ପିଇକିରି 21 ଦିନ ତାଙ୍କ ଇଏରେ ରହିଲୁ। କିନ୍ତୁ ଧୀରେ ଧୀରେ ତାଙ୍କର ଅଧିକ ହେଇ ଚାଲିଲା, ମାନେ କଥାବାର୍ତ୍ତା କରିପାରିଲେନି, ପଡ଼ି ପଡ଼ିକି ରହିଲେ। ଆମର ଭାଲେଣ୍ଟାଇନ୍ ଡେ ଦିନ 14 ତାରିଖ ଥାଏ, ସେଇଦିନ ସେ ରାତିରେ, ଶନିବାର ଦିନ ରାତିରେ ବ୍ଲଡ଼ ବାନ୍ତି କଲେ। ଲକଡାଉନ୍ ଟାଇମ୍ରେ କେହି ବି ଧରୁନାହାନ୍ତି ଦିଦି, ଛୁଉଁନାହାନ୍ତି। ଆମେ 2 ଜଣ, 2 ଯା, ମୋ ଦେଢ଼ଶୁର, ଆମେ 2 ଜଣ ଗଲୁ। ଆଉ ଆମ ସାର୍ କେହି ବି ଆମ୍ବୁଲାନ୍ସରେ ତ କେହି ଇଏ ଗଲେନି। ଆମେ କଟକ ପଳେଇଲୁ, ମୁଁ ଆମ୍ବୁଲାନ୍ସ ନେଇଗଲୁ। ଜଷ୍ଟ ଓହ୍ଲେଇଛୁ ଗେଟ୍ ପାଖରେ, ସେ ଗୋଟେ ଯେମିତି ହେ କରି କରିକି ଗୋଟେ ଥରକରେ ସେଇଠି ରେଡ଼ି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।